ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ହାତ ହାପି ମକର ସଂକ୍ରାନ୍ତି ଆପଣମାନଙ୍କୁ। ତ ପ୍ରବଳ ଥଣ୍ଡା ଲାଗୁଛି ମୋତେ ଆଜି। ମୁଣ୍ଡ ଫୁଣ୍ଡ ଧୋଇଛି, ଫିର୍ ବି ମାନେ ଗୋଟେ କୁଣ୍ଡ ପାଣି କରିକି ଆଜି ଗରମ ପାଣି କରିକି ମୁଣ୍ଡ ଧୋଇଛି, ଏତେ ଥଣ୍ଡା ମୋତେ ଲାଗୁଛି। ଆଉ ଠାକୁର ପୂଜା ଆମର ସରିଯାଇଛି, ମକର ଚାଉଳ ଭୋଗ ହେଇଛି। ମୁଁ ଯାଇ ଟିକେ ଭୋଗ ଟିକେ ପାଇଦେବି ଆଜି। ମମି ଆଜି ପୂଜା କରିଦେଇଛନ୍ତି, ତ ଭୋଗ ଫୋଗ କରିଦେଇଛନ୍ତି। ମୁଁ ଗାଧୋଇ ସେଠି ଭୋଗ ପାଇଦେଲି। ତ ଆଜି ଆମର ଲଞ୍ଚରେ ଆଜି ବହୁତ ସିମ୍ପଲ୍ ଖାଇବା ବନିବ। ଏ ତାମ ଝାମ ବନିବାର ଆଜି କିଛି ବି ନାହିଁ। ଖିଚଡ଼ି ଟିକେ ବନିବ। ଅରୁଆ ବନେଇଥାନ୍ତା ତ ଅରୁଆ ସହିତ 4-5 ପ୍ରକାର ଆଇଟମ୍ ବନିଥାନ୍ତା। ତ ମମି କହିଲା ଆଜି ଖିଚଡ଼ି ବନେଇଦେବା, ତା ସହିତ ଭଜା ଫଜାକୁ ବନେଇଦେବା, ସରିଯିବ। ଆଉ ଏଇଖିଣା ରୁଟି ମୁଁ ବନେଇବି, ରୁଟି ଆଉ କ'ଣ ଭଜା ଗୋଟେ ହେବ। ତ ବ୍ରେକଫାଷ୍ଟରେ ସେଇଟା ଖାଇବୁ, ଆଉ ଲଞ୍ଚରେ ଖିଚଡ଼ି। ବହୁତ ସିମ୍ପଲ୍ ସାଧା ସାଧା ଖାଇବା ଖାଇବୁ ଆଜି। ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଚାଲନ୍ତୁ ବାଲକୁନିକି ଯିବା। ଏଇଟା ଦେଖ କେତେ ସୁନ୍ଦର ଫୁଲ ହେଇଛି। ମମି ଆଣିଛନ୍ତି ୟାକୁ, ଫୁଲ ପ୍ରଦର୍ଶନୀ ପଡ଼ିଥିଲା ଆମର ଏଇଠି, ଫୁଲ ପ୍ରଦର୍ଶନୀ ପଡ଼ିଥିଲା, ତ ସେଥିପାଇଁ ମମି ଆଣିଛନ୍ତି ଗଛ ଦୁଇଟା। ଆହୁରି ଗଛ ଆଣିଛନ୍ତି, ତଳେ ଥୁଆ ହେଇଛି, ଦେଖିବି ସୁନ୍ଦର ଦେଖାଯାଉଛି। ଆଉ ମୁଁ ତ ଏଇ ଦିନେ 2 ଦିନ ହେବ ଫେରିଛି। ଆଉ ସେଠି ବିଲକୁଲ ଥଣ୍ଡା ନଥିଲା ମୁମ୍ବାଇରେ, ତ ଏଠି ହେଲା ଏତେ ଥଣ୍ଡା ଲାଗୁଛି କହିବାର ନାହିଁ। ଥଣ୍ଡା ମାନେ ଇନ୍ the sense ମାନେ ନା ଥଣ୍ଡା ନା ଗରମ ସେଠି, ଆଉ ଏଠି ବହୁତ ଥଣ୍ଡା ପଡ଼ୁଛି ମୋତେ ତ ଇଏ ଲାଗୁଛି। ତ ସେ ବ୍ଲଗ୍ ଗୁଡ଼ାକ ଯିବ, ମୁଁ ଧୀରେ ଧୀରେ ଏଡ଼ିଟିଂ କରି ମାନେ ପୋଷ୍ଟ କରିବି। ତ ମୋତେ ଟିକେ ଟାଇମ୍ ଲାଗୁଛି ସବୁ ଜିନିଷ କରିବାକୁ। ତ ଦୁଇଟା ଛୁଆଙ୍କୁ ସମ୍ଭାଳିକି ଏସବୁ କାମ କରିବାକୁ ଟିକେ ଇଏ ଲାଗୁଛି। ଆଉ ମୋର ସେମିତି ବି କିଛି ଅର୍ଜେନ୍ସି ନାହିଁ କି ମୋର କିଛି ଇନକମ୍ କରିବାର ନାହିଁ କି ମୁଁ ସାଙ୍ଗେ ସାଙ୍ଗେ ପୋଷ୍ଟ କରିବି। ମୋର ସେମିତି କିଛି ବି ଇରାଦା ନାହିଁ, ଜଷ୍ଟ ଏମିତି ମୋ ଖୁସି ପାଇଁ ବନଉଛି। ଆଉ ତୁମେ ଭାବୁଥିବ ମାନେ ଏମିତି ଖୁସି ପାଇଁ କହିଦେଉଛି, ସତରେ ଏମିତି ଖୁସି ପାଇଁ କରୁଛି? ନାହିଁ, ସତରେ ମୁଁ ଖୁସି ପାଇଁ କରୁଛି। ତ ଏମିତି ଇନକମ୍ ନାହିଁ ମୋ ଘର ଚଳିବ ବୋଲି। ତ ଭଗବାନ ମୋତେ ସେତିକି ଆଶୀର୍ବାଦ ଦେଇଛନ୍ତି, ମୁଁ ଖାଇ ପିଇକି ଆରାମସେ ବୁଲାବୁଲି କରି ମସ୍ତି କରି ରହୁଛି। ତ ସେଇ ଆଶୀର୍ବାଦ ସେମିତି ବନେଇ ରଖିଥାନ୍ତୁ ଭଗବାନ। ଆଉ ସାଙ୍ଗମାନେ, ଏଠି ପରିବା କାଟାକଟି କରିକି ଭଜା ରଖିଦେଇଛି। କୋବି ଆଳୁ କାଟିନି, ଆଳୁ କାଟିବାକୁ ଭୁଲି ଯାଇଛି। କୋବି ଖାଲି କାଟିଛି, ତିନିଟା କୋବି, ବଡ଼ ବଡ଼ କୋବି ଭଜା ଭାଜିଦେବି। ତ ରୁଟି ବି ମୁଁ କରିସାରିଲିଣି ଏପଟରେ। ମମି କହୁଥିଲେ ମୁଁ ଆସିଲେ ଯାହା ପରିବା କାଟିଦେବି, ରୋଷେଇ କରିବି। ସିଏ ଗୋଟେ ଲୋକ ଯାଇଛନ୍ତି ଚାଲିକିରି ଖରାରେ, ସିଏ ମନ୍ଦିରରୁ ଆସିବେ, ତାଙ୍କୁ ଥକା ଲାଗୁଥିବ, ସିଏ ପୁଣି ପରିବା ବସି କାଟିବେ। ମୁଁ କହିଲି ମୁଁ ଆଜି କଟାକଟି କରି ସବୁ କରିଦେଉଛି, ତ ଜଲ୍ଦି ଜଲ୍ଦି ଫଟାଫଟ କରିଦେବି। ଆଉ ଗୋଟେ ଉଠିଲେନି, ତା ପାଇଁ ଗରମ ପାଣି ବସାଏ। ଆଉ ଗୋଟେ କ'ଣ କ'ଣ ହେଉଛି ଏପଟେ?
ଆମର ଏଇଟା ଟିକେ କରି ଦଉନା ଟିକେ।
ପରିବା।
ମୁଁ କହିଲି ଆଣ୍ଟି ଆଇଲେ, ମୁଁ କହିଲି ମମି କୁଆଡ଼େ ଗଲେ?
ମମି ଛାଡ଼ି
ଏ ଯୋଉ ଚାଇ ଆଣିଲି ଦହିବରା ଟିକେ ଆଣିଲି।
ଓହୋ, ସେଗୁଡ଼ା।
ଦହିବରା କାଇଁ ଆଇଲ?
ହେଲା।
ଦହିବରା କାଇଁ? ମୁଁ ରୁଟି ଭଜା କରିସାରିଲିଣି।
ହେଇ ଉଠୁନୁ, ନିଅ ଆମ ମକର ଚାଉଳ ଟିକେ ଚାଖ।
ସିଏ ତ ନିଦରୁ ଭାଙ୍ଗିନି ଆଉ।
ମନ୍ଦିରରୁ।
ତମେ ତ ପାଇଛ।
ଆଉ ଗୋଟେ ନିଦରେ ଟଳ ଟଳ ହଉଛି, ତାକୁ ଜବରଦସ୍ତ ଉଠେଇକି ଆଣିଛି।
ଚିନି ପକେଇଛ ନା ଗୁଡ଼?
ଗୁଡ଼।
ମକର ଚାଉଳ।
ଏଇ ଆଣ୍ଟିଙ୍କର ମକର ଚାଉଳ, ଆମର ମକର ଚାଉଳ ହେଲା। ଆଉ ଗୋଟେ ତାଙ୍କର ପଛରେ ଚିଲଉଛି କେମିତି। ହଁ ଧନ, କ'ଣ ହେଲା?
ଆମର ବା ଖାଲି ଛେନା ଗୁଡାକ ବୁଝିଲେ ନା।
ଖାଲି ଆମର ଛେନାରେ ଭୋଗ ହେଇଛି, ଛେନା ଆଉ ଚାଉଳ।
ନେଇଯା, ଫେଟି ଦେଇକି ସମସ୍ତଙ୍କର ଭୋଗ।
କଦଳୀ ଆମର ପାଚିନି।
ହାତ ଦେଖା।
ଦଉଛି ଇଲୋ, ଇଏ କ'ଣ ରହୁଛି?
କଦଳୀ ଭିତରେ ଦି ଚାରିଟା ପକେଇ ଦେଇଛି।
ଦିଅ ଆଣ୍ଟି।
କଦଳୀ
ଆମର ଖାଲି ମମି ମକର ଚାଉଳ ଛେନା ଛେନା ଲାଗୁଛି, ଆଙ୍କର ଆଣ୍ଟିଙ୍କର କଦଳୀ କଦଳୀ ଲାଗୁଛି।
ନାକୁ ଖାଲି ପକେଇ କଦଳୀ ଗୋଟିଏ ଥିଲା, ପାଚି ନଥିଲା। ମୁଁ ଆଉ ଦେଖି ଦେଖିନି, ଭୋଗଟା ହଉଥିଲା, ଇଏ କଦଳୀ କରିବି କି?
ହଁ, ଏ କଦଳୀ ଅଲଗା କଦଳୀ, ହଁ।
ଏତିକି ଚାଉଳ ପକେଇଥିଲି।
ହଁ, ସେଇଟା ସେଥିପାଇଁ ଛେନା ଛେନା ଲାଗୁଥିଲା। ମାନେ ଆମ କଦଳୀ ଅଲଗା କଦଳୀ ଅଛି, ସେଇଟା ଅଇଁଠା ହେଇଛି, ତ ସେଇଟା ଭୋଗରେ ପଡ଼ିଲାନି। ଯେଉଁ କଦଳୀ ହେଇଥିଲା ସେଇଟା ପାଚିନି। ଆଉ ଏଠି ଦହିବରା ମମି ନେଇ ଆସିଛନ୍ତି, ତ ରୁଟି ଭଜା ହେଇଛି। ରୁଟି ଭଜା, ଦହିବରା, ପେଟରେ ମିକ୍ସ ଭର୍ତ୍ତା ହବ।
ପୁରୁଣା।
ମମି ଏଠି ଚିଡ଼ଉଛନ୍ତି ଝିଅକୁ, ସେ ପୁରା ରାଗିକି ନିଆଁ ହେଇଯାଉଛି। ଲୋ ବାବା, ତମେ ସିଏ କାନ୍ଦିଲାଣି, ତା ଦିଦି ଡ୍ରେସ୍ କହିଲା ଏଇଟା ହଉଛି ନୂଆ, ମୋର ପୁରୁଣା କହିକି କାନ୍ଦିଲାଣି।
ନୂଆ।
କହ କହ, ମୋର ବି ନୂଆ ଡ୍ରେସ୍, ମୋର ବି ନୂଆ ଡ୍ରେସ୍ ପିନ୍ଧିକି ମୁଁ ଶୋଇଥିଲି, କହିଦେ।
ପୁଚୁ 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 ପୁଚୁ।
କହ, ମୋର ନୂଆ, କହିଦେ ମୋ ଧନ, ମୋର ନୂଆ, କହିଦେ, ମୋର ନୂଆ ନୂଆ। କହ, ମୋର ନୂଆ, ତମର ସବୁ ପୁରୁଣା, ମୁଁ ନା ନୂଆ ପିନ୍ଧିକି ରାତିରେ ଶୋଇଥିଲି। କହ, ସତ ସତ, ମୋର ବି ନୂଆ, କହିଦେ। ଆଉ ଏଠି କଦଳୀ ଚକଡ଼ା ହଉଛି ଭୋଗରେ, ଆଉଥରେ କଦଳୀ ଆଉ ନଡ଼ିଆ। କୋଉ କଦଳୀ? ଏଇ ଯୋଉ ଇଏ କଦଳୀ ପୁରୁଣା, ମାନେ ଏଇଟା ଟିକେ ଅଇଁଠା ବୋଲି ତା ଖିଆ ହେଇନଥିଲା ଏ କଦଳୀ। ଧନ, ହାମ କରିବାନି କି? ହେଇ ମା ଇଏ କଲେଣି ଖାଇବା ଏଇଟା। ଆଉ ସାଙ୍ଗମାନେ, ଏଇଟା ଦେଖ କ'ଣ, ମୋତେ କୁହ, କମେଣ୍ଟରେ କହିବ। ଏଇଟା ଆଣ୍ଟି ଘର ଜଣେ ଦେଇଛନ୍ତି। ତ ଏଇଟା ଚାଖିବା କ'ଣ ଲାଗୁଛି। ଏଇଟା ଗୋଟେ ଯାଉ ଟାଇପ୍ର କରିଛନ୍ତି, ଭଲ ଲାଗୁଛି, ଗୁଡ଼ରେ ହେଇଛି ମମି।
କଣ କିଏ କଣ ପକେଇଲା?
ଭାଇ କ'ଣ କପ ଦେଖ, ସେ ସାଢ଼େ କ'ଣ ପକେଇ ପକେଇ ଦେଲାଣି। ସାଙ୍ଗମାନେ, ଆମ କୁନି ଆସି ପହଞ୍ଚିଗଲେ। ଏ କ'ଣ ଏ ସବୁ କ'ଣ ଦି ଜଣ ଯାକ ଦେଖା ଦେଖି ହଉଛ, କ'ଣ ଦେଖା ଯାଉଛି?
ତୋର ଏଇଟା ଭିତରେ ତୋର ଯୋଉଟା ରଖ, ଆଉ ଗୋଟେ ସାନର।
ସେ ଟେଷ୍ଟ କରୁଛି କୋଉଟା ନବ, କୋଉଟା ବଡ଼ ଛୋଟ କୋଉଟା, ମାପ ଚୁପ ତାର ଚଲେଇଲା। ଆଉ କ'ଣଟା ଦେଖୁଛୁ, କୋଉଟା ଭଲ ଦେଖା?
ଦିଟାଙ୍କ ସେମ୍ କଲର, ଟିକେ ଖାଲି ଏପଟ ଏପଟ।
ସାଙ୍ଗମାନେ, ଏଠି ଆମର ଚାଲିଯାଇଛି କ୍ଲିପ୍।
ଆରେ ମାମା, ତୁ କହୁନୁ ସେ ବ୍ଲୁ କଲର ବ୍ୟାଗ କାଇଁ?
ବ୍ଲୁ କଲର କୋଉ ବ୍ୟାଗ?
ସେ ଯୋଉ ରେଡ୍ ଗୋଟେ ନେଇକି ଯାଇଥିଲେ।
ସେ ଥୁଆ ହେଇଛି।
କୋଉଠି?
କୋଉଠି? ତୁ ଘର ଭିତରେ ଥୁଆ ହେଇଛି, ଏଡେ ବଡ ବ୍ୟାଗ।
ଆରେ ମାମା, କୋଉଠି?
ଦେଖାଉଛି। ଏଇ ଦେଖ, ଚୁଆର ଆମର କ୍ଲିପ୍ ହେଇଛି ତ ପିସ୍ ନେଇକି ଯାଇଛନ୍ତି କ୍ଲିପ୍। ଦେଖିଲା, ଚୁଟି କିନ୍ତୁ ନାହିଁ।
ହେଇଯିବ, ହେଇଯିବ।
ଚୁଟି ହେଲା ପର୍ଯ୍ୟନ୍ତ ରହିବ। ଆଉ ମମି ଝିଅ ପାଇଁ କୁନି କ୍ଲିପ୍ ନେଇକି ଯାଇଛନ୍ତି, ବଡ଼ ହେଲେ ଲଗେଇବ।
ମାମା, କହୁନୁ ଟିକେ।
ସାନ ପାଇଁ ହଳେ, ଆ ପାଇଁ ହଳେ। ମୁଁ କହିଲି ସାନର ତ ଚୁଟି ନାହିଁ, କୋଉ
ମାମା, ମାମା, କହୁନୁ କୋଉଠି ଅଛି?
ଶୋଇଛି, କେତେବେଳୁ ଶୋଇଲାଣି? ମାନେ କେତେବେଳେ ମାନେ କ'ଣ, ଏଇ 4ଟା ବେଳୁ ଶୋଇଛି। 7ଟା ବାଜିବ, 6:30 ହେଇଛି, 7ଟା ବାଜିବ ଆଉ।
ମମି, ଡେଟ୍ ଅଛି?
ଡେଟ୍ ଅଛି ଲୋ ମା, ମେହେଙ୍ଗା ବାଲା।
ଘରେ ଅଛି, ନହେଲେ ବୁଲିଥାନ୍ତା ବାହାରେ।
ମାମା, 22202 ଦେଖ।
ସବୁର ଡେଟ୍ ଅଛି। ଆରେ ଡେଟ୍ ଅଛି। ଆରେ ସବୁ ତାର ଏମିତି ପ୍ୟାନିକ୍ ହେଇଯାଇଛି, ସେ ଗୋଟେ ଜିନିଷ ଡେଟ୍ ଦେଖିକି ସେ ଖାଇବ, ଡେଟ୍ ଦେଖି ମୁହଁରେ କ୍ରିମ୍ ଲଗେଇବ।
ମୋର ଗୋଟେ ଡର ବସିଯାଇଥିଲା ଥରେ, ଏଇଠି ଲଗେଇ ଦେଇଥିଲି ବାବା, ଏଠି ଇଏ
ମାନେ ସେ ଯୋଉ ବିନା ଡେଟ୍ ବାଲା ଲଗେଇଦେଲେ, ଗୋଟେ କ୍ରିମ୍ ଦେଖିନଥିଲେ, ସିଏ ପୁରା ଫୁଲିଗଲା।
ଖରା ଥିଲା, ଗୋଡ଼ ଥିଲା।
ଫୁଲି ଯାଇଥିଲା ଗୋଡ଼ ହାତ, ସେଥିପାଇଁ ତାର ଡର ପଶିଯାଇଛି।
ମୁଁ ଏ ନଖଟା ରଖିଛି। ମାମା, ମାମା।
ତାର ଚୁଟି ନାହିଁ ତ କୋଉଦିନ ହବ କେଜାଣି? ତାର ଚୁଟି ହଉନି ବି।
ନଣ୍ଡା।
2 ମାସ ହେଲାଣି ତାର ଚୁଟି ନାହିଁ।
ନଣ୍ଡା କେତେ ପୁଣି ହବ ଆଉ।
କୋଉ ନଣ୍ଡା କଲା ହଉଛି କି?
ଆଉ ସେମିତି ରଖିଲେ ତ ହଉନି।
ଟୋଟାଲି ହଉନି।
ମୋର ପୁରା ଏତେ ଜଙ୍ଗି ଚୁଟି ଆସିଥିଲା ମା କଥା। ଆଉ ନା ଏ ଦେଖ, ଦେଖ, ଦେଖ।
ଆଉ ଏଠି ସେ ଫଟୋ ଦେଖୁଛି ଝିଅ।
ମାମା ଦେଖ, ଏଠି ଅଧା ଫଟୋ ଉଠେଇଛି, ଦେଖ, ପେର ହେଇଗଲା ଗୋଟେ ଆଉ ମିଶେଇଲେ।
ଗୋଟେ ରହିଲା ଆଉ ଫଟୋ ମେମୋରି ଟାଇପର ଗୋଟେ ଆଉ।
ଫୋନରେ ଯେତେ ଫଟୋ ଉଠୁଥାଏ, ଯଦି ଗୋଟେ ଫଟୋ ପାଖରେ ହଁ, ମୁଁ ଯୁଆଡେ ବି ଯାଏ, ଫୋନରେ ତ ଫଟୋ ଉଠେ, ତା ସହିତ ଗୋଟେ ଫଟୋ ମୁଁ କ୍ୟାମେରା ବାଲା
ଫଟୋ ପାଖରେ ରହିଲେ ଗୋଟେ ଖୁସି ଲାଗେ ନା ନା? ଉଠେଇ ଦିଏ, ହଁ। ଭଲ ଲାଗେ ଫଟୋ ଟିକେ ରହିଲେ ଗୋଟେ।
ଗୋଟେ ଫଟୋ ରହିଲେ ଭଲ ଲାଗେ। ମୁଁ ସବୁବେଳେ ଗୋଟେ ଗୋଟେ ଫଟୋ ଯାହାହେଲେ ଉଠେଇକି ଆଣିକି ରଖିଥିବି।
ହୁଁ, ସେ ତ ଥାଆନ୍ତି କ୍ୟାମେରା, ଯୋଉଠି ବୁଲିବା ଜାଗାରେ ସବୁ ନଥାନ୍ତି ନା, ସବୁ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକରେ।
ସେଇଠି ବା ଆତଙ୍କ ଯୋଉ ଅଛନ୍ତି ନା।
ଆତଙ୍କ କ'ଣ ଅଛି ଲୋ? ଆତଙ୍କ କ'ଣ ଲୋ? ଟେରୋରିଷ୍ଟ ଅଛନ୍ତି, ଆତଙ୍କ ଅଛି। ଆଉ ସାଙ୍ଗମାନେ, ଏପଟେ ପୋଡ଼ ପିଠା ଆସିଛି। ଦେଖ, ସୁନ୍ଦର ସୁନ୍ଦର ପୋଡ଼ ପିଠା। ମୁଁ ଯାଉଛି ବାରିଆଡ଼େ ଟିକେ ଫାଷ୍ଟ ଦେଇଦେଇ ତାପରେ ଖାଇବି। ମୁଁ ଦେଖୁଛି ଆପଣଙ୍କୁ। ଏଇଟା ହେଉଛି ପୋଡ଼ ପିଠା। ତମ କଥା ମୁଁ କ'ଣ ଦେଖିପାରୁନି ତ କହୁଛି ପୋଡ଼ ପିଠା ଖିଆ ହେବ ରାତିରେ ଆଜି। ଆଉ ଏଇଟା ହେଉଛି ଛେନା ଆସିଛି। ଆଉ ଏଠି ଭୋଗ, ମଣିଙ୍କ ଭୋଗ। ଆଉ ସାଙ୍ଗମାନେ, ବାରିଆଡ଼େ ଦେଇଦେଲି, ଏବେ ଖାଇବି। କ'ଣ ଲାଗୁଛି ଦେଖିବା। ପୋଡ଼ ପିଠା ବାରିଆଡ଼େ ଦେଇଦେଲି, ତମେ ଖାଉନ, ଚାଖୁନ।
ନା, ଖାଇବୁନି।
ଡର ଲାଗୁଛି। ଥରେ ଖାଇକି ତାଙ୍କର ଦେହ ଖରାପ ହେଇଥିଲା। ଆଉ ଡରିକି ଯାଇଛନ୍ତି, ପୋଡ଼ପିଠା ଖାଉନାହାନ୍ତି, ମାନେ ଟିକେ ଦୂରରୁ ଆସିଲେ ଖାଉନାହାନ୍ତି। ଠାକୁରଙ୍କ ଭୋଗ ଅଛି।
ଅନେକ ଭୋଗ ଠାକୁର।